ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରଜ ସଂକ୍ରାନ୍ତି, ଯାହାକୁ ଆମେ ମିଥୁନ ସଂକ୍ରାନ୍ତି ମଧ୍ୟ କହିଥାଉ। ଏହି ରଜ ସଂକ୍ରାନ୍ତି ଦିନ ଛଅଟି ରାଶିର ଭାଗ୍ୟ ହିଁ ବଦଳିବାକୁ ଯାଉଛି। ତାଙ୍କର କିସ୍ମତର ତାଲା ହିଁ ଫିଟିବ, ତାଙ୍କର ଭାଗ୍ୟ ହିଁ ଚମକିବ। କାରଣ ଏହି ଦିନ ରବି ମଧ୍ୟ ଗୋଚର କରୁଛନ୍ତି, ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ। ତ ସୂର୍ଯ୍ୟଙ୍କର ଗୋଚର ପ୍ରତ୍ୟେକ ରାଶିରେ କିଛି ନା କିଛି ଏହାର ପ୍ରଭାବଟା ପଡ଼ିଥାଏ ଏବଂ ସବୁଠାରୁ ବେଷ୍ଟ ହେବେ ଏହି ଛଅଟି ରାଶି। ଏହି ଛଅଟି ରାଶିର ଭାଗ୍ୟ ହିଁ ବଦଳିବାକୁ ଯାଉଛି। ସୂର୍ଯ୍ୟ ଗୋଚର କରୁଛନ୍ତି 15 ଜୁନ 2022କୁ, ଯାହାକି ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ। ତ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି କିଏ କିଏ ଅଟନ୍ତି। ଦେଖନ୍ତୁ, ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ ଏହି ସମୟ ବହୁତ ଭଲ। ନୂତନ ବ୍ୟବସାୟ ଯଦି ଆପଣ ଆରମ୍ଭ କରିବେ, ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ରହିବ। ମାନେ ଟଙ୍କା ହାତକୁ ଆସିବ, ଆପଣଙ୍କ ବିଜନେସଟା ବହୁତ ଭଲରେ ଚାଲିବ ଏବଂ ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ପରିବାରରେ ସୁଖ ଶାନ୍ତି ରହିବ, ପରିବାରରେ ହସ ଖୁସି ରହିବ ଏବଂ ଏହି ସମୟରେ ଆପଣ ଯେଉଁ କାମ ବି କରୁଛନ୍ତି, କୌଣସି କାମରେ ହାତ ଛଡ଼ା କରନ୍ତୁ ନାହିଁ କିମ୍ବା କାମଟା ଟ୍ରାନ୍ସଫର୍ କରିବି କହିକି ଏମିତି କିଛି କରନ୍ତୁ ନାହିଁ। ଯଦି ଆପଣ ଯେଉଁ କାମ କରୁଛନ୍ତି, ସେ କାମରେ ହିଁ କରୁଥିବେ, ତ ଆପଣଙ୍କ ପାଇଁ ଆହୁରି ଭାଗ୍ୟ ଚମକିବ। ତ ଏହି ସମୟ ମିଥୁନ ରାଶିବାଲାଙ୍କ ପାଇଁ ବହୁତ ବଢ଼ିଆ ସମୟ ଏବଂ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବାର ସମ୍ଭାବନା ରହିଛି। ତ ଆସନ୍ତୁ ନେକ୍ସଟ ରାଶି ବିଷୟରେ ଜାଣିବା। ନେକ୍ସଟ ରାଶି ହେଉଛି ତୁଳା ରାଶି। ଏହି ରବିଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଭଲ। ନୂଆ ନୂଆ ଜାଗାକୁ ଆପଣ ବୁଲିବାକୁ ଯାଇବାର ମାନେ ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ଆପଣଙ୍କର ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଭଲ ଲାଭ ଆପଣ ଦେଖିବାକୁ ପାଇବେ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ଟେକ୍ସଟାଇଲ୍ ଏବଂ ହୋଟେଲ ଯଦି କରିଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ। ଲାଭ ହିଁ ଲାଭ ଦେଖିବାକୁ ପାଇବେ। ତେଣୁ ସମୟର ଭଲ ବ୍ୟବହାର କରନ୍ତୁ ଏବଂ ଫଳାଫଳ ବହୁତ ଭଲ, ମାନେ ମିଠାଳିଆ ଆପଣ ଫଳ ପାଇବେ। ଅର୍ଥାତ୍ ଏହି ରବିଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆର୍ଥିକ ଦୃଷ୍ଟିରୁ ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର ମନୋବଳ ଦୃଢ଼ ହେବ, ଯେଉଁଦ୍ୱାରା ଆପଣ ଯେଉଁ କାମରେ ବି ହାତ ଦେବେ, ଆପଣ ନିଶ୍ଚିତ ଭାବରେ ସେଥିରେ ସଫଳ ହେବେ ଏବଂ ଲୋକମାନେ ଆପଣଙ୍କୁ ପ୍ରଶଂସିତ ମଧ୍ୟ କରିବେ। ଏହି ସମୟରେ ଆପଣ କିଛି ନୂଆ ସମ୍ପତ୍ତି ମଧ୍ୟ କିଣିପାରିବେ, ଜାଗା ଜମି। ତ ଏହି ରବିଙ୍କର ଗୋଚର ଆପଣଙ୍କର ଭାଗ୍ୟ ହିଁ ବଦଳିଦେବ। ନେକ୍ସଟ ରାଶି ହେଉଛି ବିଛା ରାଶି। ଏହି ରଜ ସଂକ୍ରାନ୍ତି ଠାରୁ ଆପଣଙ୍କର ପରିବାରରେ ହସ ଖୁସି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଜମି କିମ୍ବା ସମ୍ପତ୍ତି ଯଦି ଏ ସମୟରେ ଯଦି କିଛି ବି କିଣିବାକୁ ଚାହୁଁଛନ୍ତି, ଘର, ଫ୍ଲାଟ୍ କିମ୍ବା ଜାଗା, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଣି ମଧ୍ୟ ପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ, ଆପଣଙ୍କ ବିଜନେସ୍ ଭଲରେ ଚାଲିବ ଏବଂ ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ଉଚ୍ଚ ପଦବୀର ମଧ୍ୟ ସମ୍ଭାବନା ରହିଛି, ଚାକିରିର ଯୋଗ ମଧ୍ୟ ରହିଛି। ତ ଏହି ମାନେ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ରଜ ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ହିଁ ବଦଳିବାକୁ ଯାଉଛି। ତ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବାର ସମ୍ଭାବନା ରହିଛି। ନେକ୍ସଟ ରାଶି ହେଉଛି ଧନୁ ରାଶି। ଏହି ରଜ ସଂକ୍ରାନ୍ତି ଆପଣଙ୍କ ପାଇଁ ବହୁତ ଭଲ, ଗୋଟେ ଖୁସିର ସମୟ ହିଁ ଆଣିଛି। ଏହି ସମୟରେ ଆପଣଙ୍କର ମନ ଧାର୍ମିକ ପ୍ରତି ଅଧିକ ରୁଚି ବଢ଼ିବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର ମାନସିକ ଚିନ୍ତା ଦୂର ହେବ, ଆୟର ମାନେ କମେଇବାର ନୂଆ ନୂଆ ପନ୍ଥା ଆପଣ ପାଇବେ ଏବଂ ଯଦି ଆପଣ ସେୟାର ବଜାରରେ ଅଛନ୍ତି, ତ ଭଲ ଟଙ୍କା ରୋଜଗାର ଆପଣ ଦେଖିବାକୁ ପାଇବେ। ଏହି ସମୟ ଆପଣଙ୍କର ମାନେ ଲାଇଫଟା ହିଁ ଭଲ ଲକ୍ଜରୀ ଲାଇଫରେ ଆପଣ ଜିଇଁବେ। ହସ ଖୁସିରେ ଆପଣ ଏକଦମ ଶାନ୍ତି ଶୃଙ୍ଖଳାରେ ଆପଣଙ୍କର ଏହି ସମୟଟି କଟିବ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ଫୁଲ୍ ଯୋଗ ରହିଛି। ତ ଏହି ସମୟର ସଠିକ୍ ବ୍ୟବହାର କରନ୍ତୁ, ଅଳସୁଆମି କରନ୍ତୁ ନାହିଁ ଏବଂ ଯେଉଁମାନେ ଚାକିରି ଅଲରେଡ଼ି କରୁଛନ୍ତି, ନିଜ କାମ ମାଧ୍ୟମରେ ବହୁତ ଆଗକୁ ଯିବେ ଏବଂ ନିଜର କାମକୁ ଦେଖି ଆପଣଙ୍କର ଉଚ୍ଚ ପଦାଧିକାରୀମାନେ ନିଜ ଟ୍ୟାଲେଣ୍ଟକୁ ଦେଖି ବହୁତ ପ୍ରଶଂସିତ କରିବେ। ତ ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି।
ଏହି ସମୟରେ, ଏହି ରଜ ସଂକ୍ରାନ୍ତି ଠାରୁ ଆପଣଙ୍କର ମଧ୍ୟ ଆତ୍ମୀୟମାନଙ୍କ ପ୍ରତି ଅତ୍ୟନ୍ତ ନମ୍ର ଓ କୃତଜ୍ଞ ହେବେ। ଆପଣ କାମ ଦାବିରେ ବ୍ୟସ୍ତ ରହିବେ, ଯେଉଁଟାକି ଆପଣଙ୍କ କାମ ପ୍ରତି ଅଧିକ ରୁଚି ବଢ଼ିବ। ନିଜ ଜୀବନସାଥୀ ସହ ଆପଣ ବହୁତ ଭଲ ଭାବରେ ସମୟ ବିତେଇବେ। ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରିବେ ଏବଂ କିଛି ଗୋଟେ ଖୁସି ଖବର ମଧ୍ୟ ଆପଣ ପାଇବେ। ଆପଣ ଏହି ସମୟରେ ଅଧିକରୁ ଅଧିକ ଟଙ୍କା ସଞ୍ଚୟ କରି ରଖିବେ। ନିଜ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ହାତକୁ ଟଙ୍କା ଆସିବ। ଆପଣ ବିଜନେସ୍ କରୁଛନ୍ତି କିମ୍ବା ଜବ୍ ବି କରୁଛନ୍ତି, ଆପଣଙ୍କୁ ପ୍ରମୋସନର ଯୋଗ ରହିଛି ଏବଂ ନିଶ୍ଚିତ ଭାବରେ ଟଙ୍କା କମାଇବାର ଗୋଟେ ଭଲ ଭଲ ବାଟ ଆପଣ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ପରିବାରର ଫୁଲ୍ ସପୋର୍ଟ ଆପଣ ପାଇବେ। ତ ଏହି ରଜ ସଂକ୍ରାନ୍ତି ଠାରୁ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାକୁ ଯାଉଛି। ଆପଣଙ୍କର ଯାହା ଯାହା ଇଚ୍ଛା ଥିଲା, ନିଶ୍ଚିତ ଭାବରେ ଏହି ରଜ ସଂକ୍ରାନ୍ତି ଠାରୁ ପୂରଣ ହେବ। ନେକ୍ସଟ ରାଶି ହେଉଛି ମୀନ ରାଶି। ମୀନ ରାଶି, ଯଦି ଆପଣ ବହୁତ ଆଗରୁ ଜମି କିମ୍ବା ପ୍ରପର୍ଟି କିଣିବାର ପ୍ଲାନ୍ ବନେଇଛନ୍ତି, ଏପର୍ଯ୍ୟନ୍ତ ଯଦି କିଣିପାରୁନାହାନ୍ତି, ତ ଏହି ସୂର୍ଯ୍ୟଙ୍କର ଗୋଚର ଆପଣଙ୍କର ଭାଗ୍ୟ ହିଁ ଚମକିବ। ଆପଣ ଜାଗା, ଜମି, ଘର ସବୁକିଛି କରିବେ। ଗାଡ଼ି ବାହନ ମଧ୍ୟ ଆପଣ କିଣିବେ। ନିଜ ପିତାମାତାଙ୍କ ଠାରୁ ମଧ୍ୟ ଆପଣ ଆଶୀର୍ବାଦ ପାଇବେ। ତାଙ୍କ ସହିତ ଆପଣଙ୍କର ତାଲମେଲ ଠିକ୍ ରହିବ। ସେମାନେ ଆପଣଙ୍କର ଯେକୌଣସି କାମରେ ବି ସପୋର୍ଟ କରିବେ। ଭାଇ ଭଉଣୀଙ୍କର ମଧ୍ୟ ଆପଣ ସପୋର୍ଟ ପାଇବେ ଏବଂ ନିଜ ଫ୍ୟାମିଲିକୁ ନେଇ ଆପଣ କୁଆଡ଼େ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ଆପଣଙ୍କର ଯାହା ବି ପୁରୁଣା ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ଆପଣ ଏହି ସମୟରେ ପାଇବେ ଏବଂ ଆପଣଙ୍କର ମାନେ ଚେହେରାରେ ଗୋଟେ ଅଲଗା ପ୍ରକାର ରୋନକ ଆପଣ ଦେଖିବାକୁ ପାଇବେ, ଅର୍ଥାତ୍ ଆପଣଙ୍କର ଚେହେରା ମଧ୍ୟ ଚମକିବ। ମାନେ ଏଇ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଏଇ ସମୟରେ ଆପଣ କିଛି ନୂଆ କରି କିଛି ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ଅଳ୍ପ ପରିଶ୍ରମରେ ମଧ୍ୟ ବହୁତ ବଡ଼ ଲାଭ ସେମାନେ ଦେଖିବାକୁ ପାଇବେ ଏବଂ ଆଶା ଅନୁଯାୟୀ ରେଜଲ୍ଟ ମଧ୍ୟ ପାଇବେ। ତ ଏହା ହିଁ ଥିଲା ରଜ ସଂକ୍ରାନ୍ତି ଠାରୁ 6ଟି ରାଶିର ଭାଗ୍ୟ ହିଁ ଚମକିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।